ପଶ୍ଚିମ ଓଡ଼ିଶାରେ ବଢୁଛି ହତ୍ୟା। ଗତବର୍ଷ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ତାଙ୍କର ପିଏସ୍ଓ। ଏବେ ଗତ ସପ୍ତାହରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ଏହାକୁ ନେଇ ନେତାଙ୍କ ମନରେ ପଶିଛି ଛନକା। ଆଜି ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କର ପୁଅ ବିଶାଳ ଦାସ ତାଙ୍କର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆଇଜିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ମୋ ପ୍ରାଇଭେଟ ପ୍ରପର୍ଟିରେ ପଶିଛି। ମୋ ବାପାଙ୍କୁ ପୋଲିସ ହତ୍ୟା କରିଥିବା ବେଳେ ପୋଲିସକୁ ଦେଖିଲେ ମୋତେ ଡର ଲାଗୁଛି ବୋଲି ବିଶାଲ କହିଛନ୍ତି। ଏହା ସହିତ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ବିଶାଲ ପ୍ରଶ୍ନ କରିଛନ୍ତି। ସେ ପୋଲିସକୁ ଭୟ ଲାଗୁଥିବା ଜଣାଇଛନ୍ତି ବିଶାଲ ଦାସ। ନବ ଦାସଙ୍କର ପୁଅ ହେଉଛନ୍ତି ବିଶାଳ ଦାସ। ଯେତେବେଳେ ଗତବର୍ଷ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲେ ତାଙ୍କର ପିଏସ୍ଓ, ଏବେ ଗତ ସପ୍ତାହରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି। ଏହାକୁ ନେଇ ନେତାଙ୍କ ମନରେ ଛନକା ଦେଖିବାକୁ ମିଳୁଛି। ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କର ପୁଅ ବିଶାଳ ଦାସ ତାଙ୍କର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆଇଜିଙ୍କର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ମୋ ପ୍ରାଇଭେଟ ପ୍ରପର୍ଟିରେ ପଶିଛି। ମୋ ବାପାଙ୍କୁ ପୋଲିସ ଗୁଳି କରି ହତ୍ୟା କରିଥିବା ବେଳେ ପୋଲିସକୁ ଦେଖିଲେ ମୋତେ ଡର ଲାଗୁଛି, ଏକଥା ବିଶାଲ କହିଛନ୍ତି। ଏହା ସହିତ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧା ଯୁବକ କିଏ ବୋଲି ପ୍ରଶ୍ନ କରିଛନ୍ତି ବିଶାଲ। ସେ ପୋଲିସକୁ ଭୟ ଲାଗୁଥିବା ଜଣାଇଛନ୍ତି ବିଶାଲ ଦାସ। ନବ ଦାସଙ୍କର ପୁଅ ହେଉଛନ୍ତି ବିଶାଲ ଦାସ। ନବ ଦାସଙ୍କୁ କେଉଁଭଳି ଭାବରେ ଦିନ ଦୁଇ ପରେ ହତ୍ୟା କରାଯାଇଥିଲା ଏବଂ ଇଏ ଖବର କେବଳ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ତା ନୁହେଁ, ଏହା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସେତେବେଳେ ଏବଂ ଆଜି ଇଏ ଖବର ପୁଣି ଥରେ ଚର୍ଚ୍ଚାକୁ ଆସୁଛି, ଯେତେବେଳେ ଆଇଜିଙ୍କୁ ଭେଟିଛନ୍ତି ନବ ଦାସଙ୍କର ପୁଅ ଏବଂ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି, ପୋଲିସକୁ ଦେଖିଲେ ଭୟ ଲାଗୁଛି, ପୋଲିସ ତାଙ୍କର ପ୍ରପର୍ଟି ଭିତରେ ପଶି କଣ କରୁଛି ଏବଂ ପୋଲିସଙ୍କ ସହିତ ହାଫ୍ ପ୍ୟାଣ୍ଟ ପିନ୍ଧିଥିବା ଇଏ ଯୁବକ ଜଣକ କିଏ, ଇଏ ପ୍ରଶ୍ନ ପଚାରିଛନ୍ତି ବିଶାଲ। ପୋଲିସକୁ ଦେଖିଲେ ଭୟ ଲାଗୁଥିବା ଜଣାଇଛନ୍ତି ବିଶାଲ ଦାସ। ଗତ ସପ୍ତାହରେ ଦୁଇ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଛି ଏବଂ ପଶ୍ଚିମ ଓଡ଼ିଶାରେ କେମିତି ହତ୍ୟା ବଢ଼ିବାର ଲାଗିଛି, ୟାର ଭିତରେ ପୋଲିସକୁ ଦେଖିଲେ ଭୟ ଲାଗୁଛି, ଏକଥା ଜଣାଇଛନ୍ତି ବିଶାଲ ଦାସ। ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କର ଇଏ ହେଉଛନ୍ତି ପୁଅ ବିଶାଲ ଦାସ। ଆପଣଙ୍କ ସାମ୍ନାରେ ଆମେ ସେ ଭିଜୁଆଲ ରଖୁଛୁ, ଆଇଜିଙ୍କୁ ଭେଟିଛନ୍ତି ବିଶାଲ ଏବଂ କେମିତି ତାଙ୍କୁ ଭୟ ଲାଗୁଛି ସେ ବାବଦରେ ସ୍ପଷ୍ଟ ମତ ରଖିଛନ୍ତି ବିଶାଲ। ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ଯେତେବେଳେ ପ୍ରାଇଭେଟ ପ୍ରପର୍ଟିରେ ପଶିଛି, ଆପଣ ଦେଖିପାରୁଛନ୍ତି ଡିଲଙ୍ଗ ହୋଟେଲରେ ପୋଲିସ ଯେତେବେଳେ ଚଢ଼ାଉ କରିଛି, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଏହାକୁ ନେଇ ବିଶାଲ ଆଇଜିଙ୍କର ଦ୍ୱାରସ୍ଥ ହୋଇଛନ୍ତି, ଆଇଜିଙ୍କୁ ଭେଟିଛନ୍ତି ଏବଂ ତାଙ୍କୁ କହିଛନ୍ତି କି କେଉଁଭଳି ଭାବରେ ସେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ତାଙ୍କର ବାପାଙ୍କୁ ପୋଲିସ ହତ୍ୟା କରିଥିଲା ଗୁଳି କରି ଏବଂ ବର୍ତ୍ତମାନ ସମୟରେ ପୋଲିସକୁ ଦେଖିଲେ ବିଶାଲଙ୍କୁ ଡର ଲାଗୁଛି, ଭୟ ଲାଗୁଛି, ଏକଥା ବିଶାଲ କହିଛନ୍ତି। ଏହା ସହିତ ପୋଲିସ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧିବା ଯୁବକ ଜଣକ କିଏ ପ୍ରଶ୍ନ ମଧ୍ୟ ବିଶାଲ ପଚାରିଛନ୍ତି। ଦୁଇଟି ଚିତ୍ର, ଆଇଜିଙ୍କୁ ଭେଟିଛନ୍ତି ବିଶାଲ ଦାସ, ନବ ଦାସଙ୍କର ପୁଅ ହେଉଛନ୍ତି ବିଶାଲ। ଅନ୍ୟପଟେ ଡିଲଙ୍ଗ ହୋଟେଲରେ ପୋଲିସ ପହଞ୍ଚିଛି, ଚଢ଼ଉ କରିଛି, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ କେଉଁଭଳି ଭାବରେ ଚଢ଼ଉ କରାଯାଇଛି, ତାଙ୍କ ପ୍ରପର୍ଟିରେ ପୋଲିସ ପଶିଛି, ଇଏ ପ୍ରଶ୍ନ ମଧ୍ୟ ସେ ଉଠାଇଛନ୍ତି। ତେବେ ଏଠି ଗୋଟିଏ କଥା କୁହାଯାଇପାରେ, ଜୀବନ ପ୍ରତି ବିପଦ ରହୁଛି। ବିଶାଲ ଦାସ ଏକଥା କହିଛନ୍ତି, ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଆଇଜିଙ୍କର ଦ୍ୱାରସ୍ଥ ହେଉଛନ୍ତି ବିଶାଲ ଦାସ। ଆଇଜିଙ୍କୁ ଭେଟିଛନ୍ତି, ସାକ୍ଷାତ କରିଛନ୍ତି ଏବଂ ଯେତେବେଳେ ଆଇଜିଙ୍କୁ ଭେଟି ସାକ୍ଷାତ କରିଛନ୍ତି ସେତେବେଳେ କହିଛନ୍ତି କି ତାଙ୍କୁ ଡର ଲାଗୁଛି, ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କ ସହିତ କେତେବେଳେ କିଛି ବି ଘଟିପାରେ, କିଛି ଏଭଳି କହିଛନ୍ତି ବିଶାଲ ଦାସ। କାହିଁକି ନା ତାଙ୍କର ବାପା ଅର୍ଥାତ୍ ନବ ଦାସ ଯେତେବେଳେ ତତ୍କାଳୀନ ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ, ତାଙ୍କୁ ଦିନ ଦୁଇ ପରେ ଗୁଳି କରି ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ଏ ଘଟଣା ଆଜି ପର୍ଯ୍ୟନ୍ତ କାହା ମନରୁ ଲିଭି ନାହିଁ। ୟାର ଭିତରେ ଯେତେବେଳେ ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ବିଶାଲଙ୍କର ପ୍ରାଇଭେଟ ପ୍ରପର୍ଟିରେ ପଶିଛି, ଯାହାକୁ ନେଇ ପୋଲିସ ବିରୋଧରେ ପୋଲିସକୁ ଦେଖିଲେ ଭୟ ଲାଗୁଛି, ଏକଥା କହିଛନ୍ତି ବିଶାଲ ଏବଂ ଆଇଜିଙ୍କୁ ଭେଟିଛନ୍ତି।
ଇନଭେଷ୍ଟିଗେସନ ଚାଲୁଛି, ତଦନ୍ତ ଚାଲୁଛି, ଆମେ ଫର୍ଦର ରିମାଣ୍ଡ ପାଇଁ ବି ପ୍ରେ କରୁଛୁ।
ସାର୍, 3 ଦିନ ଯୋଉ ରିମାଣ୍ଡ ନେଇଥିଲେ ସାର୍, କୌଣସି ଏମିତି ତଥ୍ୟ କିଛି ମିଳିଛି?
ନାଇଁ, ଦେଖନ୍ତୁ, ସବୁ ଇନଭେଷ୍ଟିଗେସନରେ ପାର୍ଟ ରହି ଦିଅନ୍ତୁ, ଇନଭେଷ୍ଟିଗେସନ ପ୍ରୋଫେସନାଲି ଚାଲି ଦିଅନ୍ତୁ। ଇନଭେଷ୍ଟିଗେସନ ପ୍ରୋଫେସନାଲି ଚାଲୁଛି under the supervision of senior officers. Investigation B senior officer ମାନେ କରୁଛନ୍ତି, ସବୁ ଭଲ ଢଙ୍ଗसे ଚାଲୁଛି। ଆମେ ପ୍ରପର ଇନଭେଷ୍ଟିଗେସନ କରିକି, ସାଇଣ୍ଟିଫିକ ଇନଭେଷ୍ଟିଗେସନ କରିକି, ପ୍ରପର କେସ୍ର ପ୍ରପର ଆମେ ତାଙ୍କୁ ଇନଭେଷ୍ଟିଗେଟ୍ କରିବୁ।
ସାର୍, ଇଏ ଆସିଥିଲେ ଯୋଉ ଡି ଲଙ୍ଗ ଘଟଣା ପ୍ରକୃତରେ
କିଛି ଲୋକକୁ।
ସାର୍, ସେ ଗୋଲ୍ଡଟା ସାର୍ ଟିକେ କହିଦିଅନ୍ତୁ, ଗୋଲ୍ଡଟା ଯୋଉ
ସେ କେସ୍ରେ ଏବେ ଇନକ୍ୱାରି ଚାଲୁଛି, ଇଣ୍ଟରନେସନାଲ ଇନଭେଷ୍ଟିଗେସନ ଚାଲୁଛି। ଆମେ କେସ୍କୁ ଯେ ଅଛି ଆମେ ଫାଇଣ୍ଡ କରୁଛୁ କି କିଏ କଲା। ନାଉ ଆମେ ତଦନ୍ତ କରୁଛୁ, ଆମେ ଧରି ଆମେ ଡିଟେକ୍ସନ ପ୍ରୋସେସରେ ଅଛୁ। ଆମେ ସବୁ ଜିନିଷ କରିବୁ। ନାଇଁ।
ତେବେ ବର୍ତ୍ତମାନ ସମୟରେ ଏଠି ଗୋଟେ କଥା କୁହାଯାଇପାରେ, ଯେତେବେଳେ ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ପୋଲିସ ପହଞ୍ଚିଛି, ସେତେବେଳେ ବିଶାଲ ଆଇଜିଙ୍କୁ ଭେଟିଛନ୍ତି ଏବଂ ପୋଲିସକୁ ଦେଖିଲେ ଭୟ ଲାଗୁଛି ଏକଥା କହିଛନ୍ତି। କ'ଣ କହିଛନ୍ତି ବିଶାଲ, ଆସନ୍ତୁ ଶୁଣିବା।
ଆମର ଅଭିଯୋଗ ରହିଲା କି ଆଜି ସକାଳେ 9 ବଜେ ଝାରସୁଗୁଡ଼ା ପୁଲିସ ଆମର ଡି ଲାଉଞ୍ଜର ପ୍ରେମିସେସ୍କେ, ଯେଉଁଟା ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଅଛି, ସେ ପ୍ରେମିସେସ୍କେ ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ସେମାନେ ଢୁକିକିନା ସର୍ଚ୍ଚ କରିଛନ୍ତି, କିମ୍ବା ପୁଲିସ ସହିତ ଆଉ ବି ଯେଉଁ ପୁଲିସ ନୁହନ୍ତି ସେ ବ୍ୟକ୍ତି ସାଙ୍ଗେ ମିଶିକିନା ସେମାନେ ଆସିକିନା ସର୍ଚ୍ଚ କରୁଛନ୍ତି। ଆଉ ଆମର ଅଭିଯୋଗ ଥିଲା ଆଇଜି ସାର୍ ସାଙ୍ଗେ, ଯେଉଁ ଘଟଣା ମୋର ସାଙ୍ଗେ ଘଟିଥିଲା, ମୋର ପରିବାର ସାଙ୍ଗେ ଘଟିଥିଲା ଲାଷ୍ଟ 2 ଇୟର୍ସ ଆଗରୁ, ମୋତେ ଝାରସୁଗୁଡ଼ା ପୁଲିସ କିଛି ସନ୍ଦେହ ମୋତେ ଲାଗୁଛି କି ସେମାନେ ମୋତେ ଖୋଜି ଆସିଥିଲେ କି କାହାକୁ ଖୋଜି ଆସିଥିଲେ ସେ ଭିତରେ। ଆଉ ସେମାନେ without any search warrant, without any intimation ଗୋଟେ ପ୍ରାଇଭେଟ୍ ପ୍ରପର୍ଟିକୁ କେମିତି ସେମାନେ ଢୁକି ପାରିବେ?
ଦେଖନ୍ତୁ, ସବୁ ଇନଭେଷ୍ଟିଗେସନରେ ପାର୍ଟ ରହି ଦିଅନ୍ତୁ, ଇନଭେଷ୍ଟିଗେସନ ପ୍ରୋଫେସନାଲି ଚାଲି ଦିଅନ୍ତୁ। ଇନଭେଷ୍ଟିଗେସନ ପ୍ରୋଫେସନାଲି ଚାଲୁଛି।